ଫୁଲିଛି ଖରସ୍ରୋତା, ଗାଁ ଗଣ୍ଡାରେ ପଶୁଛି ପାଣି। କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ପଶ୍ଚିମ ଆଳି ଗୋବିନ୍ଦପୁର ଅଞ୍ଚଳରେ ଆଜି ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପଶିବା ଆରମ୍ଭ କରିଛି। ସେପଟେ ଗୋବିନ୍ଦପୁର, ମଧୁବନ ଆଦି ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଦେଶଇଠାରେ ଦଧିବାମନ ମନ୍ଦିର ମଧ୍ୟରେ ପାଣି ପଶିବା ସହ ସେଠାରେ ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି। ଅନ୍ୟପଟେ ନଦୀବନ୍ଧର ସୁରକ୍ଷା ଓ ଘାଇ ସମ୍ଭାବନାକୁ ଦୃଷ୍ଟିରେ ରଖି ଆଳି ଜଳସମ୍ପଦ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ଗତକାଲି ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଧ୍ରୁବଚରଣ ବେହେରା ଓ ଚଣ୍ଡିଖୋଲ ମୁଖ୍ୟ ଯନ୍ତ୍ରୀ ଓ ଅବବାହିକା ପରିଚାଳକ ଇଞ୍ଜିନିୟର ହରେକୃଷ୍ଣ ବେହେରା ଗୋବିନ୍ଦପୁର ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିଥିବା ଦେଖାଯାଇଛି। ସମ୍ବେଦନଶୀଳ ସ୍ଥାନମାନଙ୍କରେ ବାଲି ବସ୍ତା ମଧ୍ୟ ଦିଆଯାଇଥିବା ଦେଖିବାକୁ ମିଳିଛି। ସେପଟେ ଗୋବିନ୍ଦପୁର ପୋଲିସ ବିଟ୍ ହାଉସ୍ ମଧ୍ୟରେ ପାଣି ପଶୁଥିବାରୁ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏମିତିକି ଅଧିକାରୀ ଓ କର୍ମଚାରୀମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ରହିଥିବା ଦେଖାଯାଇଛି। ଅନ୍ୟପଟେ ପାଣି ଯେଉଁଭଳି ଭାବେ ବିଲମାନଙ୍କୁ ପ୍ରବେଶ କରୁଛି, ଆସନ୍ତାକାଲି ସୁଦ୍ଧା କେତେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ ବୋଲି ଆଶଙ୍କା କରାଯାଉଛି। Bureau report, Shapath news.